ଲାଲ ବାହାଦୁର ଶାସ୍ତ୍ରୀ କହିଛନ୍ତି, ଜୟ ଯବାନ ଜୟ କିଷାନ। ସେ କିଛି ଭୁଲ କହିନାହାନ୍ତି। ଯାହା ଆପଣମାନେ ଦେଖୁଥିବେ, କିଷାନ ନାହିଁ ତ ପେଟକୁ ମୁଠେ ଦାନା ମଧ୍ୟ ନାହିଁ। କିନ୍ତୁ ଆଜି ସେ କୃଷକ ଭାଇର ଅବସ୍ଥା କ'ଣ? ସରକାରଙ୍କର ଏକ ରିପୋର୍ଟ ଅନୁଯାୟୀ ଗୋଟେ କୃଷକ ପରିବାରରେ ଓଡ଼ିଶାର ଇନକମ୍ ହେଲା ₹5112, ଯାହାକି ସାରା ଭାରତବର୍ଷରେ ଗରିବ ହିସାବରେ ଦ୍ୱିତୀୟ ରାଜ୍ୟ ହିସାବରେ ଗଣତି ହେଉଛି। ପ୍ରକୃତରେ ଆମେ କ'ଣ ସେଇ ଜାଗାରେ ରହିବା କଥା? ସରକାରରେ ଆମେ ନାହୁଁ ବା ଆମେ ବିରୋଧରେ ଅଛୁ ବୋଲି ଆମେ କହୁନାହିଁ। ଆପଣ ଥରେ ଛାତିରେ ହାତ ରଖି ଭାବିଲେ, ଏ ସରକାର ଆମ ପାଇଁ କରିଛି କ'ଣ? ବିଗତ ଦିନରେ ୟୁପିଏ ସରକାର, ସୋନିଆ ଗାନ୍ଧୀ କହିଥିଲେ, ସରକାରକୁ ଆସିଲେ ଆମେ ଋଣ ଛାଡ଼ କରିବୁ। 72,000 କୋଟି ଟଙ୍କା ଋଣ ଛାଡ଼ କଲେ। ଯେଉଁ ଜାଗାରେ ମୋଦି ସରକାର କ'ଣ କଲେ? ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ତାଙ୍କର କଳାଧନର ସାମ୍ରାଜ୍ୟ ସମ୍ଭାଳୁଥିବା ବାବୁମାନଙ୍କୁ ଛାଡ଼ କଲେ। କିଏ ଯାଇକି ଦୁବାଇରେ ରହିଲେଣି ତ କିଏ ଯାଇକି ଲଣ୍ଡନରେ ରହିଲେଣି, କିଏ ତ ଯାଇକି ୟୁଏସ୍ଏରେ ରହିଲେଣି। ଛାଡ଼ି ଦିଅନ୍ତୁ ତା କଥା। କେତେ କେତେ କୃଷକଙ୍କୁ ନିଜର ହକ୍ ପାଇଁ ଲଢ଼ିବାକୁ ଆସୁଥିବା ବେଳେ ଆସିବାକୁ ବର୍ତ୍ତମାନ ବାଟ ବନ୍ଦ କରିଦିଆଗଲା। ଆମ ନିଜ ହକ୍ ପାଇଁ ଆମେ ନିଜେ ଆମ ନିଜ ରାଜଧାନୀକି ଯାଇପାରିବୁ ନାହିଁ। କି ଭାଗ୍ୟର ବିପର୍ଯ୍ୟୟ, କି ଭାଗ୍ୟର ବିଡ଼ମ୍ବନା! ଆପଣ ଦେଖିଥିବେ ରାଜ୍ୟର ଗୃହମନ୍ତ୍ରୀ କିଭଳି ଭାବରେ ତାଙ୍କ ପୁଅ ଗାଡ଼ି ଚଲେଇକି ଆଠ ଆଠ ଜଣ କୃଷକକୁ ହତ୍ୟା କଲା। ଇଏ ହେଉଛି ମୋଦି ସରକାର। ବିଗତ ଦିନ କଥା ମନେ ରଖିବେ, ଆଗାମୀ କଥା ମନେ ରଖିବାକୁ ମୋର ଅନୁରୋଧ। ସେହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଆଣିଛି କୃଷକ ବନ୍ଧୁ ଯୋଜନା, ଯେଉଁଥିରେ କଂଗ୍ରେସ ପ୍ରତିଶ୍ରୁତି ଦେଉଛି, କଂଗ୍ରେସ ସରକାରକୁ ଆସିଲେ ଧାନର ବିକ୍ରି ମୂଲ୍ୟ ₹3000 କରାଯିବ, କୃଷି ଋଣ ଛାଡ଼ କରାଯିବ। ବିଗତ ଦିନରେ କରିଛୁ, ଏବେ ମଧ୍ୟ କରିବୁ। କୃଷକମାନଙ୍କୁ ପେନସନ୍ ଯୋଜନା ହେବା ଦରକାର। ଯିଏ ଚାକିରି କରିଛନ୍ତି ତାଙ୍କୁ ପେନସନ୍ ମିଳୁଛି। ଇଏ ମଧ୍ୟ ଗୋଟେ ପ୍ରକାର ଚାକିରି କରୁଛନ୍ତି, ଦିନ ରାତି 24 ଘଣ୍ଟା ଖରା ତରାରେ ଖଟି ଆମମାନଙ୍କ ପେଟ ପୋଷୁଛନ୍ତି। ତେଣୁକରି ତାଙ୍କ ପାଇଁ ମଧ୍ୟ ପେନସନ୍ ବ୍ୟବସ୍ଥା କରାଯିବ, ମାସକୁ ₹2000। ଯାହା କଂଗ୍ରେସ କହେ ତାହା କରେ। 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧି ଟିଭି ସାମ୍ନାକୁ ଆସିଲେ ନା ବେକାରୀ ସମସ୍ୟା ଦୂର ହେବ, ନା କୃଷି ଆତ୍ମହତ୍ୟା ବନ୍ଦ ହେବ। ବନ୍ଦ ହେବ କେବଳ କଂଗ୍ରେସ ସରକାରକୁ ଆସିଲେ। ସେହି ପରିପ୍ରେକ୍ଷୀରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ହେଇ ଅଛି। କଂଗ୍ରେସ ଗୋଟିଏ ସରକାର ଯିଏ ଲେଖିକିରି ପ୍ରତିଶ୍ରୁତି ଦିଏ ଆଉ କରେ, ବିଗତ ଦିନରେ କରିଛନ୍ତି। ମୁଁ ତେଣୁକରି ଅନୁରୋଧ କରୁଛି, ଏବେ ମଧ୍ୟ ଡେରି ହୋଇନାହିଁ। ଆମ ହକ୍ ଆମେ ପାଇବା ପାଇଁ ନିଶ୍ଚିତ ଭାବରେ ହାତ ଚିହ୍ନରେ ଭୋଟ ଦେବା, କଂଗ୍ରେସ ସରକାରକୁ ଆଣିବା, ଗ୍ୟାରେଣ୍ଟି କାର୍ଡ଼ରେ ଦିଆଯାଇଥିବା ପ୍ରତିଶ୍ରୁତି ରଖିବାରେ ସରକାରକୁ, କଂଗ୍ରେସକୁ ସାହାଯ୍ୟ କରିବା।